ନୂଆଦିଲ୍ଲୀ ସ୍ଥିତ ହୌଜଖାସ ଜଗନ୍ନାଥ ମନ୍ଦିରରେ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ପରମ୍ପରା ଅନୁସାରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ନାଗାର୍ଜୁନ ବେଶର ଦର୍ଶନ ପାଇଁ ସକାଳୁ ମନ୍ଦିରକୁ ସପରିବାର ସହିତ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠାକୁରଙ୍କର ନାଗାର୍ଜୁନ ବେଶ ଦର୍ଶନ କରି ନିଜକୁ ସୌଭାଗ୍ୟ ଭାବିଛନ୍ତି ଏବଂ କରୋନା ପାଇଁ ଜନସାଧାରଣ 7ରୁ 8 ମାସ ହେବ ବନ୍ଦ ରହିଥିଲା, ଦର୍ଶନ କରିପାରୁନଥିଲେ ଏବଂ ଧୀରେ ଧୀରେ କୋଭିଡ ଗାଇଡଲାଇନ୍ ମାନି ସମସ୍ତ କ୍ଷେତ୍ର ଖୋଲିବାକୁ ଲାଗିଲାଣି। ଭକ୍ତଙ୍କ ଆବେଗକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ମାନି ପୁରୀ ମନ୍ଦିର ଖୋଲିବା ନେଇ ଓଡ଼ିଶା ପ୍ରଶାସନ ଉଦ୍ୟମ କରିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଛନ୍ତି।
ଆଜି ପବିତ୍ର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଛି। 25 ବର୍ଷରେ ଇଏ ଥରେ ଏ ସୌଭାଗ୍ୟ ଆମ ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ମିଳେ। ମହାମାରୀ କରୋନା କାରଣରୁ ଏ ବର୍ଷ ପୁରୀରେ ପ୍ରତ୍ୟକ୍ଷ ଭାବେ ବଡ଼ ଦେଉଳରେ ସେ ଦର୍ଶନର ପ୍ରତ୍ୟକ୍ଷ ସୁଯୋଗ ମିଳିଲା ନାହିଁ, କିନ୍ତୁ ବିଶ୍ୱ ତମାମ ଜଗନ୍ନାଥ ଭକ୍ତମାନେ, ହିନ୍ଦୁ ଧର୍ମର ଅବଲମ୍ବୀମାନେ ଆଜି ଦିନକୁ ନିଜକୁ ବଡ଼ ସୌଭାଗ୍ୟଶାଳୀ ମନେ କରନ୍ତି ପ୍ରଭୁଙ୍କର ଦର୍ଶନ ନାଗାର୍ଜୁନ ବେଶରେ ପାଇକି। ମୁଁ ବି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆମର ଇଏ ପୁରୀ ହାଉସଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ଦର୍ଶନ କରିବାର ସୌଭାଗ୍ୟ ମିଳିଲା।